Hello friends, welcome to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଖାଣ୍ଡବି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା।
ପ୍ରଥମେ ଗୋଟେ ବାଉଲରେ ମୁଁ ହାଫ୍ କପ୍ ବେସନ ନେଇଯାଇଛି। ଏହାକୁ ଭଲ ଭାବେ ଛାଣି ମୁଁ ନେଇଯାଇଛି। ଏବେ ସେଥିରେ ହାଫ୍ କପ୍ ଦହି ଆଡ଼୍ କରୁଛି। ଯେତିକି ପରିମାଣରେ ଆମେ ବେସନ ନେବା, ସେତିକି ପରିମାଣରେ ଆମର ଦହି ମଧ୍ୟ ନେବା। ଏହାକୁ ଭଲ ଭାବେ ମିଶାଇ ଦେବା। ଏବେ ସେଥିରେ ମୁଁ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏବେ ସେଥିରେ ଅଦା ଏବଂ କଞ୍ଚା ଲଙ୍କାକୁ ଗ୍ରେଟ୍ କରି ରଖିଥିଲି, ସେଥିରେ 1 ଟି ସ୍ପୁନ୍ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ଦେବା, ଯେମିତି ଏଥିରେ କିଛି ଆମର ଲମ୍ସ ନ ରହେ। ଏବେ ମୁଁ ସେଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବି। ହାଫ୍ କପ୍ ବେସନ ନେଇଥିଲି, ତ ମୁଁ ଏଠାରେ 1 କପ୍ ପାଣି ନେଇଯାଇଛି। ପାଣିକୁ ଆମେ ଅଳ୍ପ ଅଳ୍ପ କରି ଆଡ଼୍ କରି ଏହାକୁ ଭଲ ଭାବେ ମିଶାଇ ଦେବା। 1 କପ୍ ପାଣି ଆମେ ପୁରା ଏଥିରେ ଆଡ଼୍ କରିଦେବା।
ଦେଖନ୍ତୁ, ଏବେ ମିକ୍ସଚର୍ ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗୋଟେ କଡ଼େଇ ନେବା, ଯେଉଁ କଡ଼େଇରେ ଆମେ କୁକ୍ କରିବା। ସେଥିରେ ଗୋଟେ ଚାଲୁଣି ନେଇ ଏ ମିକ୍ସଚର୍କୁ ଆମେ ହାଲକା ହାଲକା ଚଲେଇଦେବା। ଏଠାରେ ବାକି ଥିବା ଅଦାର ଖଦର ସବୁ ବାହାରିଯିବ। ଏବେ ଚାଲନ୍ତୁ ଏହାକୁ କୁକ୍ କରିବା। ଦେଖନ୍ତୁ, ଏବେ ମିକ୍ସଚର୍କୁ ମୁଁ ଗ୍ୟାସ୍ରେ ଚଢ଼େଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ହିଁ ରଖିବା ଏବଂ ଏହାକୁ ଲଗାତାର ଭାବେ ଆମେ ଘାଣ୍ଟିବା। ଆମେ ଏହାକୁ ଲଗାତାର ଭାବେ ଗାଢ଼ା ନହେଲା ଯାଏ ଆମେ ଘାଣ୍ଟିବା। ଦେଖନ୍ତୁ, 15 ମିନିଟ୍ କୁକ୍ କଲା ପରେ ବ୍ୟାଟର୍ ଆମର ଗାଢ଼ା ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ଏହାକୁ ଥାଳିରେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ବ୍ୟାଟର୍ ଆମର ଗରମ ଥିଲାବେଳେ ମୁଁ ଏଠାରେ ଗୋଟେ ପ୍ଲେନ୍ ଥାଳି ନେଇଯାଇଛି। ଏ ଥାଳି ଉପରେ ଆମେ ଏହାକୁ ସ୍ପ୍ରେଡ଼୍ କରିଦେବା। ପତଳା କରି ସ୍ପ୍ରେଡ଼୍ କରିବା। ଦେଖନ୍ତୁ, ମୁଁ ଏଠାରେ ବ୍ୟାଟରକୁ ଦୁଇଟି ଥାଳିରେ ସ୍ପ୍ରେଡ଼୍ କରିଦେଇଛି। ଏବେ ଏହାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ମୁଁ 15 ମିନିଟ୍ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିଦେବା ସାଇଡ଼୍ରୁ। ଦେଖନ୍ତୁ, ଭଲ ଭାବେ ଉଠିଯାଉଛି। ଏବେ ମୁଁ ଏହାକୁ କାଟିଦେବା। ଏବେ ଏହା ଉପରେ କିଛି ନଡ଼ିଆ କୋରା ମୁଁ ଆଡ଼୍ କରୁଛି। ଏବଂ କିଛି ଧନିଆ ପତ୍ର ଆଡ଼୍ କରୁଛି। ଏବେ ଆମେ ଯେଉଁ କାଟିଥିଲେ ଏହାକୁ ରୋଲ୍ କରିଦେବା।
ଏ ଟାଇପ୍ର ରୋଲ୍ କରି ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏବେ ସବୁ ଖାଣ୍ଡବିକୁ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ଚାଲନ୍ତୁ ଏହା ପାଇଁ ଛୁଙ୍କ ପ୍ରସ୍ତୁତ କରିଦେବା। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ କଡ଼େଇ ଗରମ କରିଦେଇଛି। ଏବେ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆମେ ଆଡ଼୍ କରିବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ ଆଡ଼୍ କରୁଛି। ଏଠି କଞ୍ଚା ଲଙ୍କା ଆଡ଼୍ କରୁଛି। ଏବେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଛୁଙ୍କ ଏବେ ଆମର ପ୍ରସ୍ତୁତ ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଏବେ ଆମେ ଛୁଙ୍କକୁ ଖାଣ୍ଡବିରେ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମର ଖାଣ୍ଡବି ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲନ୍ତୁନି। Thank you.